ବୋଲା ଆଜ ଏ କୀର୍ତ୍ତି ହେ ଏ ବୀର ବିଚିତ୍ର ନାତି, ଆଜ ଏ ଯାର ନାମ ଶୁଣି
ଯାର ନାମ ଶୁଣି କମ୍ପୁଛି
ଡାକ ଦିଏ ଚିତେ ନଥାଏ ଭୀତି।
ଆଜ
ଡାହାଣି ଡାହାଣି କି ଅବା ପିଚାସୀ ନିଶାରାତେ
ଡାକୁଛି ଆସି।
ଉଡ଼ିଲାଣି ହଂସା ପଡ଼ିଗଲା ଦଶା,
ଉଡ଼ିଲାଣି ହଂସ ପଡ଼ିଗଲା ଦଶା,
ସେ ବିଭୀଷଣ
ହେଲା ରୂପତୀ ଆଜ
ଆଜ୍ଞା।
ଦ୍ୱାରକ୍ଷକ।
ନିଶା ନିଶିଦିନି ରାତ୍ର ଜାମା କ୍ଷଣ ଡାକ୍ଷପା ବିଭାବରୀ ତମସ୍ମି ରଜନୀ
ଆଚ୍ଛା। ରଜନୀ ଯାମିନୀ ତମି।
ମାସେ ତମି ବୋଲେ ନିଷାଧ ସମୟ।
ରାତ୍ର। ଆଚ୍ଛା।
କାମ କଣ ଏମିତି ପଇଲା?
ରାତେ ଡାକେ କେଉଁ ନାରୀ ବର ଦୂତ ବୁଝି ଆସେ ଖବର, ରାତେ ଡାକେ କେଉଁ ନାରୀ। ଧନଞ୍ଜୟ ଧନଞ୍ଜୟ ନାମ ଖୁସି ଡାକୁଅଛି ବାର। କି ମାନବୀ କି ଅବା ଦାନବୀ କି ସାହସ। ଜାଣି ଅର୍ଜୁନ ବୀର ପରାକ୍ରମ ହେଲା ତାର। ରକ୍ଷକ। ଆରେ କିଏ ସେ ବାରମ୍ବାର ଦଶ ନାମ ଧରି ଡାକ ଦେଉଛି ବୁଝି ଆସ।
କିଏ ଡାକୁଛି?
ହଁ।
କଣ କହୁଛ ବାବା?
ଆରେ କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି ବୁଝି ଆସ।
ତମର ଦଶ ନାମ ଧରି କିଏ ଜଣେ ଡାକୁଛି?
ନିଶାରାତ୍ର ସମୟରେ।
ନାଁ।
ଡାକୁଛି ଡାକୁଛି, କିଏ ସେ ଡାକୁଛି?
କିଏ ଡାକୁଛି ମୋର ଦଶ ନାମ ଧରି?
ଏ ପୁଅ, ମୁଁ କହିଲି 10ଟା ଯାକ ନାଁ କହିଲେ ଯାଇକି ବୁଝିବା।
ଓ।
ମୋର ହେଲା ଦଶଟା ନା।
କହ।
ବର୍ତ୍ତନରେ କୃଷ୍ଣ ମୁଦେ ନାମରେ ବିଷାଦରେ ଦୂତ ନାମରେ ବି। ତେଣୁ କରି ମୋର ନାମ ଅର୍ଜୁନ ପଦରେ ଦୂତ ଅର୍ଜୁନ।
ଏହିପରି ଦଶ ନାମ ଧରି ଡାକ ଦେଉଛି। ହଁ ହଁ
କିଲୋ କିଲୋ ଅଧାରେ ରହିଲା।
ହଁ।
ସାରି ଆସ ସବୁ ଧାଟି କହିଲା, ପିଲାକୁ ଦେଖେ।
କିଏ ସେ ଆସିଛି?
ଧନ କିଏ?
କିଏ ସେ ଆସିଛି?
ତମ ସୁକୁମାରୀ।
କହିଲା ମୋ ସୁକୁମାରୀ ସେ।
ଆରେ ମୋ ପିଲାକୁ ଆଗ ଦେଖ କୋଉଠି ଅଛି।
ଡାକୁଛି ନା ପୁଅ ପିଲା?
ଝିଅ ପିଲା ଡାକୁଛି।
ଝିଅ ପିଲା ଡାକୁଛି।
ହଁ ହଁ।
ଝିଅ ପିଲା ଡାକିଲେ ତାକୁ ଛାଡ଼।
କାହିଁକି?
କାହିଁକି ଇଆଡ଼େ ଘୁଷୁର ଆଜ୍ଞା ମାଷ୍ଟର, ଗୋଟେ ଝିଅ ପିଲା ଗୋଟେ ପୁଅ ପିଲାକୁ ଡାକୁଛି।
କାହିଁକି ଛାଡ଼?
ପୁଅ ପିଲା ଗାଁରେ ଦରଖାସ୍ତ ଦେଲାଣି, ଅମକ ଘର ଝିଅ ମତେ ଡାକୁଛି ବୋଲି।
ନା। ନାଇଁ।
ସିଏ କହିବ ମତେ ଆହୁରି ଡାକୁ।
କଣ ଖାଲି ଆଜି ଡାକୁଛି?
ଏ ଝିଅ ପିଲା ହାଇ ହାଇ କରୁନାହାନ୍ତି, କେତେ ପିଲା ମିଶିକି ବାଟରେ ହାତ କାଟୁଛନ୍ତି। ଡାକୁଛି ଭଲ ହେଲା।
କଣ ଭଲ ହେଲା?
ଝିଅ ପିଲା ଡାକୁଛି।
କଣ ଖାଲି ଆଜି ଡାକୁଛି? ଆରେ ପୂର୍ବେ ଡାକୁଥିଲା ସତ୍ରାଜିତଙ୍କ ଦୁହିତି, ଏବେ ତାର ସବୁ ଅଛି। ବୁଝି ମୁଁ ଆଗରେ କର ତୁ ପ୍ରକାଶ, ନହିଲେ ତୁ ପରାଭବ। ପୂର୍ବେ ଡାକୁଥିଲେ ସତ୍ରାଜିତଙ୍କ ଦୁହିତି ଯେ କି, ଏବେ ଜଣେ କିଏ ସେ ନୂଆ ଡାକୁଛି, ଶୀଘ୍ର ବୁଝି।
ସତ୍ୟଭାମା।
ହଁ ହଁ।
ଯିବି। ଇଏ ଦେଖ ଦେଖ ସୁଜନ, ଆଜ୍ଞା, ଇଏ ଦେଖ ଦେଖ ସୁଜନ, କିଏ ଆସିଛି? ଦେଖ ଦେଖ ସୁଜନ, କିଏ ଆସିଛି?
ଦେଖ ଦେଖ।
ଏଇଟା ଶଶୀ ହାସି ସୁନା ଗରି ସେ ମନ୍ଦେ ମନ୍ଦେ ହସୁଛି ଦେଖ।
ଖାଲି ଏ ପିଲା ହସୁଛି ଆଉ
ଏ ଝିଅଟା ହସିବା ଦ୍ୱାରା ତାଙ୍କ ଦାନ୍ତ ଗୁଡ଼ିକ ସମ୍ପୂର୍ଣ୍ଣ ଧଳା।
ହସିବା ଦ୍ୱାରା ଆଉ ହଁ ହଁ, ପ୍ରମାଣ।
ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର।
ତାହେଲେ କିପରି କଲମ କଲେ?
କ୍ଷୀର ସାଗର ଉଦରେ ଆଦରିଛି ନବମୁଦିର ଜ୍ୟୋତି ସର୍ବ ଧବ ଧବଳେ ମିଶିଛି।
ମାରେ ନାହିଁ ସଂସାର। ଏପରି
ଏହି
ଏହି କୁରଙ୍ଗ ଭାସେ ରାମ। ହଁ।
ଗୋଡ଼ିଆ ଦିଆ ନାଚ କରି କାଲି ସକାଳେ ପଳେଇବ।
ଧୀର।
କେତେଟା ଗୋଟେ ଆସିବ, ଆସିବ ନାଚ କଲ।
ହଁ।
ଆଜି ଆଣ୍ଠୁ ଗଣ୍ଠି ଟିକେ ଛିଡି ଯାଇଥିବ, କାଲି ଅସଲ।
ଆଚ୍ଛା।
ହେଲେ ଆଜ୍ଞା।
କଣ ହେଲା?
କ୍ଷୀର ସାଗର ଉଦରେ ଜନ୍ମିଛି।
ଆଚ୍ଛା, କ୍ଷୀର ସାଗର ଦେଖିବାକୁ ଯେ କି ଧଳା।
ଧଳା କଳା ରହିଲା।
କୋଉଠି ରହିଲା କଳା?
ନବମୁଦିର କହିଲେ ନୂତନ ମେଘ କଲର।
ଆଚ୍ଛା।
ଭଗବାନଙ୍କର ଶରୀର।
ହେଲା।
ଅନନ୍ତ ଶୟନ କରିଥିଲେ।
ଧଳାରେ ହେଲା କଳା। ବୋଲା ଚଣ୍ଡୀ ନିଶି ଧବ ଧବଳେ ମିଶି।
ଯେ ମହାଦେବ
ମହାଦେବ ଦେଖିବା ପାଇଁ ଗୌରବର୍ଣ୍ଣ
ଗୌରବର୍ଣ୍ଣ
ଧଳାରେ କଳା ରହିଲା।
କୋଉଠି କଳା ରହିଲା?
ସମୁଦ୍ର ମନ୍ଥନ କଲେ।
ଆରେ ସୁରାସୁର ଗଲେ ସାଗର ମନ୍ଥିଲେ ବାହାର ହୋଇଲା ଅମୃତ। ଅମୃତକୁ ଦେବଗଣ ଖାଇଗଲେ, କିଛି ନ ପାଇଲେ ଦୈତ ହେ ଦୈତ, କିଛି ନ ପାଇଲେ। ସୁର ଅସୁର ମିଶିକି ସାଗରକୁ ମନ୍ଥନ କଲେ, ବାହାରିଲା ଅମୃତ। ଅମୃତକୁ ଦେବତା ମାନେ ଯାଇକି ଭକ୍ଷଣ କଲେ, ନେଇଗଲେ। ଯେତେବେଳେ ନେଇଗଲେ ଅସୁର ମାନେ କିଛି ପାଇଲେନି। ଅସୁର ମାନେ ଯାଇକି ଜଣେଇଲେ ତାଙ୍କର ଦେବତାଙ୍କୁ। ତାଙ୍କର ଦେବତା କିଏ ସେ ହେଲେ ନା ମହାଦେବ। ମହାଦେବଙ୍କୁ କହିଲେ, ପ୍ରଭୁ ତମ ଦେବତା ମାନେ କେଡ଼େ ଅବିବେକୀ ଦେଖ, ଅମୃତ ନେଇକି ଚାଲିଗଲେ, ଆମେ ଅସୁର ମାନେ କିଛି ପାଇଲୁ।
ନାଇଁ ନାଇଁ ନାଇଁ।
ସେ କହିଲେ, ଯଦି ନେଇକି ଗଲେଣି ଗଲେଣି, ଚାଲ ଦ୍ୱିତୀୟ ଥର ସାଗରକୁ ମନ୍ଥନ କରିବା। ଆଉ ଦ୍ୱିତୀୟ ଥର ଯେ ମନ୍ଥିଲେ ସାଗର ସହି ନ ପାରିଲା। କୋପାନରେ ବିଷ କାରନ୍ତେ ଫୁଟି ନ ଗଲା କି ପୃଥିବୀରେ ପୃଥିବୀ। ଦ୍ୱିତୀୟ ଥର ଯେତେବେଳେ ସାଗରକୁ ମନ୍ଥନ କଲେ ବାହାରିଲା ବିଷ। ବିଷ କିଏ ସେ ଖାଇବାକୁ ବା ଭଲ ପାଏ? କେହି ପାନ କଲେନି।
ନାଇଁ, ନାଇଁ, ନାଇଁ।
ବିଷକୁ ଜଣିଏ ପାନ କଲେ, ସଂସାର ଉଦ୍ଧାର ହେବା ପାଇଁ ହର ସେ ବିଷକୁ କଲେ। ସେ ବିଷକୁ ପାନ କଲେ ଦେବ ଦେବ ମହାଦେବ।
ମହାଦେବ।
ମହାଦେବ ପାନ କଲେ, ତାଙ୍କର ଅବସ୍ଥା କଣ ହେଲା?
କଣ ହେଲା?
ଅଚେତ ହେଇକି ପଡ଼ିଲେ ଦେବ ଦେବ ମହାଦେବ ଯେତେବେଳେ ବିଷକୁ ପାନ କଲେ। ଆଉ ସେହି ଦିନ ଠାରୁ ଶିବରାତ୍ର ଯାତ୍ରା। ନୀଳକଣ୍ଠ ନାମ ଧାରଣ ହେ ଧାରଣ, ନୀଳକଣ୍ଠ ନାମ। ଏଇଠି ରହିଲା ଧଳାରେ କଳା।
କିନ୍ତୁ ଏ ଝିଅର ହସିବା ଦ୍ୱାରା ଦାନ୍ତ ଗୁଡ଼ିକ ସମ୍ପୂର୍ଣ୍ଣ ଧଳା ଛାଡ଼ି ଆସ।
ହଁ। ଆଚ୍ଛା। ହେଲେ କିଏ ସାହସିଛି?
ଏ ଘର କେଉଁ ଦେଶର ନାଗରୀ ବର।
ଆହା।
ପଚାରୁ ଅଛନ୍ତି ଏ ବିପକ୍ଷ ବୀର। ମଣିମା, ତମ ନାଁଟା? ଗାଁ ନା ନାଁରେ ଗାଁ ଗାଁରେ?
ଗାଁରୁ ଆଇଛି ପିଲା ଭଲ ଅଛି।
ନମସ୍କାର।
ଅତି ଭକ୍ତି ତୋର ଲକ୍ଷଣ।
ସେ କହିଲା।
କଣ କହିଲା?
ନା ନାଁରେ।
ଆଚ୍ଛା।
ଗାଁ ଗାଁରେ।
ହଁ।
ତମେ ଗାଁରେ ଆସିଛ, ତମେ ଯାହା ପାଖକୁ ଆସିଛ।
ଆଚ୍ଛା।
ସେ ଜଙ୍ଗଲରେ ଅଛି।
ସେ ପଚାରୁଛି, ହେଲେ କିଏ ସେ ଆସିଛି?
ତମ ବାପା ନା?
ବାରେ।
ବାପା ନା ବାରେ? ମା ନା?
ବାରେ।
ବାନ୍ଧ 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 ନୀଳ ଦେଖି ୟାକୁ ବାନ୍ଧରେ। ପୁରା ଦେଖିଲି ମୁଁ ଏଡ଼ିକି ଅସାଧ୍ୟରେ। ୟାକୁ ଗର୍ବେ ଆସି ମୋର ନାଟ ପାତାର ଶିଲାନ କରି ହେରେ ନାଗ ସୁର ନର ଦକ୍ଷ ଗନ୍ଧର୍ବ ହେବେ ଆସିଲେ ଗୋବିନ୍ଦରେ। ମୋ ଦେଶ ଶୀଘ୍ର ହସ୍ତେ ଦିଅ ବେଡ଼ି, ଛାଡ଼ି ନ ଦିଅ କଦାପି। ହେଲେ ରଜନୀ ଶେଷ ବୁଝିବାର ସନ୍ଦେଶ। କହେ ନ କର ଉପଠାରେ।
ଆରେ।
ନାମ ଗ୍ରାମ କହିବ ତ କହୁ, ନଚେତ ୟାକୁ ବନ୍ଧନ କରିବି।
କୁଚ କୁଚ ଇଏ ବସ।
ତାକୁ ବାନ୍ଧି ପକା ହେ, ରାତି ଯାକ ମଉସା ଖାଆନ୍ତୁ, ମଉସା ଖାଆନ୍ତୁ ରାତି ଯାକ।
ନା, କଣ୍ଠଟା ପଡିଯାଇଛି, ତଥାପି ଗୋଟିଏ ପଦ ବୋଲିଆ। କାହାର ବାଳା ଏ ନବ ଛଇରା। ନଟିଆ ନା ଠିକ ଭିଡ଼ ସମୟକୁ ଗଲ ହରି। ଏ ନବ ଛଇରା କି ରଙ୍ଗରେ ଝୁଲି ଆସେ ବଳାରେ ନବ ଛଇରା।
କା ଘରର ଝିଅ କିଛି ବୁଝି ହଉନି। କାହିଁକି ଦେଖ ୟାଙ୍କ ଉପରେ ଧମକ ଝୁଟିଆ। ନାଗର ଦଣ୍ଡେ ଭଙ୍ଗି କରି ଯାଉଛି କଠିନେ ଭଳାରେ ନବତରିଆ। ଦେଖ ଆଙ୍କ ସ୍ଥଳେ ଉଚ୍ଚ କଳସ
ଛନ୍ତି ମହେଶ।
ମହାଦେବ ଆସିଛନ୍ତି କି? ଆରେ ନାହିଁ ସେବାକାରୀ ଦିଶେ ପାଣି ମନ୍ଦାଇଣ ପରେଶ ରାଜା ସନକ ମୁନି ଆଦି ଯେତେ ଛନ୍ତି ଦେଖିଲେ ଭୁଲିଯିବ ମତି। ଯେତେ ଋଷି ମୁନି ମାନେ ଅଛନ୍ତି, ଝିଅର ରୂପକୁ ଦେଖିଲେ ମତି ଭ୍ରମ ହେବ, ବିଭ୍ରମ ହେଇଯିବ। କାହିଁକି ଗୋଟିଏ ପଦ ଟିକେ ବି ଶୋଇଛି ବୈଦେଶ ବିଳାସ ଟିକେ ପଦ ପଇଲା, ଗୋଟିଏ ପଦ ବେଶୀ ଦେବିନି। କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାଇଁ। ଋଷି ମୁନି ମାନେ କିପରି ବାୟା ହେଇଯାଉଛନ୍ତି? କହିଲେ ବିହରୁ ବିହରୁ ଦଣ୍ଡକାରଣ୍ୟ ଦେଖି ସୁପୁଣ୍ୟ
ମୁଣ୍ଡ ମୁଣ୍ଡ ଋଷି ଦେଖି ସୁପୁଣ୍ୟ।
ଗୋଟିଏ ଯେବେ ହବହି
କେବେ ହବଇ ରେ କେବେ ହବଇ।
16 ଲକ୍ଷ 21 ନୋଇ ଗଙ୍ଗଜ ଶ୍ୟାମ
ଶ୍ୟାମ ବାହୁ ବୋଇଲା।
ରାମା ମରିଲା ଏ ରାମା ମରିଲା ଏ ରାମା ପିତକ କଲା ହେ। ବିଧାତା ଆମ୍ଭକୁ କରନ୍ତା ନାରୀ ବର ହୁଅନ୍ତେ ଧାରୀ
ନାରୀ। କୋଦଣ୍ଡ
ଭାରି।
ବ୍ରହ୍ମ ପଦବୀ ପାଇବା ବହିବାକୁ କରି କାମିନୀ ବେଶ ହେ।
ଆଚ୍ଛା।
ଦଣ୍ଡକାରଣ୍ୟରେ ଯେତେବେଳେ ରାମ ଲକ୍ଷ୍ମଣ ସୀତା ଭ୍ରମଣ କରୁଥିଲେ, ରାମଚନ୍ଦ୍ରଙ୍କ ରୂପ ଏତେ ସୌନ୍ଦର୍ଯ୍ୟ ହୋଇଥିଲା, 16 ସହସ୍ର ଋଷି କହିଲେ ଏ ଭଳିଆ ପୁରୁଷର ଆମେ ଯଦି ବି ଗୋଟେ ଗୋଟେ ସ୍ତ୍ରୀ ହେଇଯାନ୍ତା, ତାହେଲେ ଆମର ଜୀବନଟା ସାର୍ଥକ ହେଇଯାନ୍ତା।
ଆଚ୍ଛା। ହଁ। ଆଚ୍ଛା। ହଁ। ସାର୍ଥକ ହେଇଯାନ୍ତା।
ଆମେ ଗୋଟେ ଗୋଟେ ପୁରୁଷ, ଆମେ ଋଷି ଇଏ ସ୍ତ୍ରୀ କେମିତି ହେବା?
ଆଚ୍ଛା, କିପରି?
କହିଲା କହିବା ତୁମି କି ଉରରେ ରଖି,
କହିବା?
କହିବା ତୁମି କି ଉରରେ ରଖି, ପକେ ହେବ ଭାବରେ ସଖୀ, ଭାବି ଜଟା ଲମ୍ବାଇ ହେବେନି।
ଭାବି।
ବାବାଜୀ ମାନେ କହିଲେ ଯଦି ବି ସ୍ତ୍ରୀ ମାନଙ୍କର କୁଚଦୟ ସୁନ୍ଦର, ତାହେଲେ ଆମର ତ କୁଚ ନାହିଁ, କଣ କରିବା?
ହଁ। ହେଲେ ନାଉ ଥାଳ ଅଛି ଆମ ପାଖରେ ଅଛି, ତାକୁ କୁଚଦୟ କରିକି ଥୋଇଦବା।
ଯୋଉ ନାଉ ତୁମ୍ବା ଗୁଡାକ ଅଛି, ଯଦି ବା ନାଉ ତୁମ୍ବା ଗୁଡାକ କୁଚଦୟ ହେଲା, ତାହେଲେ କବରୀ କହିଲେ ଯେ କି କେଶ
କେଶ ବାବାଜୀ ମାନେ ଭାବିଲେ ଯୋଉ ଜଟା ଗୁଡାକ ଅଛି, ଏ ଜଟା ଗୁଡାକ କେଶ କରିଦବା।
ଫିଟେଇ ଦେଲେ ନାଇଁ। ବିବୁଧ କୁସୁମ ମଣ୍ଡଳେ ରହି ବିହୁଥିଲେ ଯେ ଆହୁତି ଅଗ୍ନିର, ବିସ୍ଫୋରିଲେ ତାହା ଅକ୍ଷର।
ଆଚ୍ଛା। ଅକ୍ଷର।
ପକେ ଚାହିଁତା ପୁନଃ ପୁନଃ କହି ବିଚେଷ୍ଟା ତାଙ୍କର ରାମ ବତାଇ ବୈଦେହୀ ଲକ୍ଷ୍ମଣ। ଆମ ତମ ନାଁ ଗାଁ କହିଲେ ତମର ଲାଭ।
ମୋର ଲାଭ।
ଏମିତି କେତେ ଲୋକ ଲାଭ ପାଇଛନ୍ତି ନା କହି
ଶୁଣ ଶୁଣ ଦୂତବର ମୋ ବଚନ ଭୁଲା, ଆମ୍ଭେ ଯେ ସହିଲେ ତୋ ବୋପାର କିସ ଗଲା।
ଭାଷା ଟିକେ ହାର୍ଡ ହେଲା।
ଆରେ ତୁ ତ ଗୋଟେ ଅଦା ବେପାର କରିବା ପିଲା,
ଏ କଣ ପାଣି ମିଶେଇ ଦେଇଛ ପୁଅ ମୁନା?
ନାଇଁ ନାଇଁ।
ତତେ ଜାହାଜ ବୁଲା କିଏ କହିଲା?
ଆଜ୍ଞା, ମୁଁ ସେଇଥିପାଇଁ ମନା କରିଥିଲି, ଆଉ ଏଇଟା କଣ ଡାକିବନି।
କାହିଁକି, କଣ କଣ ଅସୁବିଧା ହେଇଛି?
କାହିଁକି କଣ ହେଲା? ସବୁ ଜାଗାକୁ ପଠେଇବା ଯିବି, ଝିଅ ପିଲାଙ୍କ ପାଖକୁ ଆଉ ଯିବି।
ଆରେ କଣ ଅସୁବିଧା ହେଲା ଝିଅ ପିଲାଙ୍କ ପାଖକୁ?
ସେ କଣ କହିଲା ଜାଣିଛ?
କଣ କହୁଛି?
ଶୁଣ ଶୁଣ ଦୂତବର ବଚନ ଭଲା, ଆମେ କିଏ ସେ ହୋଇଲେ ତୋ ବୋପାର କି
ଆଚ୍ଛା। ବୋପା ଉଠଉଛି, ଆଉ କଣ?
ଖାଲି ସେତିକି ତମେ ରହିବନି। ତୁ ତ ଗୋଟେ ଅଦା ବେପାରୀ ପିଲା।
ଅଦା ବେପାରୀ ମତେ କହୁଛି, ଆରେ କାହା କୁମାରୀ ଯାଉଛ ଫେରି, ବାରମ୍ବାର ଡାକ ପକାଉଛି ବୋରି,
ଇଏ ଭାଇଟା ଅଛି। ଆରେ ନୂଆ ନାରୀ ରଜା କହ କାହା ତନୁଜା, ନୂଆ ନାରୀ ରଜା। ନୂଆ ମଥା ଲୋ କହୁ ନୂଆ କଥା, ନୂଆ ମଥା କହୁ ନୂଆ କଥା, ନୂଆ ବେଶଭୂଷା ହୋଇଛୁ ସଜା, ନୂଆ ନାରୀ ରଜା। ନୂଆ ପିକବାଡ଼ିରେ ଭାସୁରା ମାମଣି, ନୂଆ ପିକବାଡ଼ି ଭାସୁରା ମାମଣି, ଆଜି ନୂଆ ପତି ଭାଷା ନାମ କହିଯା। ଆଜି ଗୁଣିଗଣ ବିଶାରଦ ଶୁଣ ଦେଇ ମନ, ଯାହା ଯାହା ନ୍ୟାୟ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଆଜି ଧୀର ଭାବେ ଶୁଣୁଥିବେ ମୋ ପଣ୍ଡିତ ଜନ। ଆଜ୍ଞା ହେ ଅଳ୍ପ ବୟସ ମୋର ଅଳ୍ପ ମମତି, ଏଣେ ପଣ୍ଡିତ ସଭାକୁ ଦେଖି ଲାଗୁଅଛି ଭୀତି।